ଖବରକୁ ଆସିବା। କାଳବୈଶାଖୀ କ୍ଷୟକ୍ଷତି ଅଞ୍ଚଳ ବୁଲିଲେ ରାଜସ୍ୱ ମନ୍ତ୍ରୀ। ଅଧିକ କ୍ଷତିଗ୍ରସ୍ତ ମୟୂରଭଞ୍ଜ ଜିଲ୍ଲାରେ ସୁରେଶ ପୂଜାରୀ କରିଛନ୍ତି ସମୀକ୍ଷା। ବାଙ୍ଗିରିପୋଷି ବ୍ଲକରେ କ୍ଷତିଗ୍ରସ୍ତ ଗାଁରେ ବୁଲିଛନ୍ତି ରାଜସ୍ୱ ମନ୍ତ୍ରୀ। ବିଶୋଇ ବ୍ଲକର ଝାଡ଼ମବେଡ଼ା ପଞ୍ଚାୟତରେ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି ଏବଂ କ୍ଷୟକ୍ଷତି ନେଇ ଲୋକଙ୍କ ସହ ଆଲୋଚନା ବି କରିଛନ୍ତି ମନ୍ତ୍ରୀ। କାଳବୈଶାଖୀରେ ଭାଙ୍ଗି ପଡ଼ିଥିବା ଘର ଭିତର ବୁଲି ଦେଖିଲେ, ଘର ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ ନେଇ ଆଲୋଚନା ବି କଲେ। ଏକଥା ବି କହିଲେ କି କ୍ଷୟକ୍ଷତି ଆକଳନ ପରେ ଖୁବ୍ ଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। କ୍ଷୟକ୍ଷତି ରିପୋର୍ଟର 24 ଘଣ୍ଟା ଭିତରେ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯେଉଁପରି ଭାବରେ ମୟୂରଭଞ୍ଜରେ କାଳବୈଶାଖୀ ଜନିତ କ୍ଷୟକ୍ଷତି ସାମ୍ନାକୁ ଆସିଥିଲା, ବହୁ ଅଞ୍ଚଳ ଏମିତି ଥିଲା, ବହୁ ଗାଁ ଏମିତି ଥିଲା ଯେଉଁ ସବୁ ସ୍ଥାନରେ ପ୍ରବଳ କୁଆପଥର ମାଡ଼ରେ ଲୋକମାନଙ୍କର ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ସେସବୁ ସ୍ଥାନରେ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍କୁଲ ଘରର ସାହାରା ଦିଆଯାଇଥିଲା। ସେମାନଙ୍କୁ ପ୍ରଶାସନିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଅନ୍ୟପକ୍ଷରେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଳବୈଶାଖୀର ତାଣ୍ଡବର ଚାରିଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ, ବ୍ରହ୍ମଗିରି, କେନ୍ଦ୍ରାପଡ଼ା ଏବଂ ଦେବଗଡ଼, ଏସବୁ ସ୍ଥାନରେ ବି ଦେଖନ୍ତୁ ଯେମିତି ଭାବରେ କାଳବୈଶାଖୀ ବର୍ଷା ଏଠି ତାଣ୍ଡବ ରଚିଛି। ଲୋକମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇଯାଇଛି। କେଉଁଠି କୁଆପଥର ବର୍ଷା ଲୋକଙ୍କୁ କଲବଲ କରିଛି, ଗଛ ଭାଙ୍ଗିଛି ଏବଂ ଅନ୍ୟପକ୍ଷରେ ଚାଳ ଛପର ଉଡ଼ିଯାଇଛି, ଆଜବେଷ୍ଟସ୍ ଉଡ଼ିଯାଇଛି। ଏସବୁ ଯେଉଁ ବିକଳ ଚିତ୍ର ସବୁ ସାମ୍ନାକୁ ଆସୁଛି, ବିଭିନ୍ନ ଅଞ୍ଚଳକୁ ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ବୁଲିବାକୁ ଯାଇଛନ୍ତି। କାଳବୈଶାଖୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଅଧିକ କ୍ଷତିଗ୍ରସ୍ତ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚନ୍ତି ସୁରେଶ ପୂଜାରୀ ଏବଂ ସମୀକ୍ଷା କରିଛନ୍ତି ପୁରା ସ୍ଥିତିକୁ। ଯେଉଁ ସବୁ ଘରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି, ଯେଉଁ ସବୁ ଘରର ଚାଳ ଛପର ନଷ୍ଟ ହୋଇଛି, ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ସହିତ କଥା ବି ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଙ୍ଗିରିପୋଷି ବ୍ଲକରେ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଲେ। ବିଶାଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତରେ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। କ୍ଷୟକ୍ଷତି ନେଇ ଲୋକଙ୍କ ସହ ଆଲୋଚନା ବି କରିଛନ୍ତି। କାଳବୈଶାଖୀରେ ଭାଙ୍ଗି ପଡ଼ିଥିବା ଘର ଭିତର ମଧ୍ୟ ବୁଲି ଦେଖିଛନ୍ତି। ଘର ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ ନେଇ ବି ଆଲୋଚନା କରିଛନ୍ତି ମନ୍ତ୍ରୀ। ଏକଥା ବି କହିଛନ୍ତି, କ୍ଷୟକ୍ଷତି ଆକଳନ ପରେ ଖୁବ୍ ଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦିଆଯିବ। କ୍ଷୟକ୍ଷତି ରିପୋର୍ଟର 24 ଘଣ୍ଟା ଭିତରେ ଆକାଉଣ୍ଟକୁ ଟଙ୍କା ଆସିଯିବ। ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁପରି ଭାବରେ କାଳବୈଶାଖୀ ବର୍ଷା, କିଛି ଘଣ୍ଟାର କାଳବୈଶାଖୀ ବର୍ଷା ସେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ବହୁ ଚାଷୀ ଏମିତି ଥିଲେ ଯେଉଁମାନଙ୍କର ଫସଲ ଉଜୁଡ଼ି ଯାଇଛି। ବହୁ ଘର ଏମିତି ଅଛି ଯାହାର ଚାଳ ଛପର ନଷ୍ଟ ହୋଇଯାଇଛି। ବହୁ ଜାଗା ଏମିତି ଅଛି ଯେଉଁ ସବୁ ସ୍ଥାନରେ କାଳପଥର କୁଆପଥର ବର୍ଷା କ୍ଷୟକ୍ଷତି ସାମ୍ନାକୁ ଆଣିଛି ଏବଂ ସେସବୁ ସ୍ଥାନ, ସେସବୁ ଅଞ୍ଚଳକୁ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଥିଲା, ସେ ସବୁ ଉପରେ ବର୍ତ୍ତମାନ ନଜର ରଖିଛନ୍ତି ନିଜେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସେସବୁ ସ୍ଥାନକୁ ବୁଲି ଯାଇଛନ୍ତି, ସେସବୁ ସ୍ଥାନରେ କ୍ଷତିଗ୍ରସ୍ତ ଅଞ୍ଚଳ ନିଜେ ବୁଲି ଦେଖିଛନ୍ତି ଏବଂ ତା ସହିତ କାଳବୈଶାଖୀର ତାଣ୍ଡବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେସବୁ ଲୋକମାନଙ୍କ ସହ ଆଲୋଚନା ବି କରିଛନ୍ତି। କେମିତି ଅଛି ସେମାନଙ୍କର ସ୍ଥିତି, ସେ ନେଇକି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏକଥା ବି କହିଛନ୍ତି, କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ସେମାନଙ୍କୁ କ୍ଷତିପୂରଣ ଦିଆଯିବ। କାଳବୈଶାଖୀର ତାଣ୍ଡବର ସେ ଚାରିଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ, ବ୍ରହ୍ମଗିରି, କେନ୍ଦ୍ରାପଡ଼ା ଏବଂ ଦେବଗଡ଼, ଏ ଚାରିଟି ଦୃଶ୍ୟକୁ ଦେଖନ୍ତୁ। ଯେଉଁପରି ଭାବରେ ପାଣିପାଗ ବିଭାଗ ପୂର୍ବରୁ ଆଲର୍ଟ କରିଥିଲା, 3 ଦିନ ଲଗାତାର କାଳବୈଶାଖୀର ତାଣ୍ଡବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିବ। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ମୟୂରଭଞ୍ଜ ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲା। ଏ ଦୁଇଟି ସ୍ଥାନରେ ବଜ୍ରପାତ, ଘଡ଼ଘଡ଼ି ବର୍ଷା, କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଯାହାଫଳରେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି।
ଏଇ ଘଟଣା ହେଲା ସେଇଦିନ ହିଁ ବିଧାନସଭା ଚାଲିଥିଲା, କିନ୍ତୁ ଆମର କ୍ଷତିଗ୍ରସ୍ତ ଅଞ୍ଚଳର ଯେଉଁମାନେ ବିଧାୟକ ଥିଲେ ସେମାନଙ୍କୁ ଆମେ ସ୍ପଟକୁ ଯିବା ପାଇଁ ଏବଂ ଲୋକଙ୍କ ସାଙ୍ଗରେ ରହିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ପଠାଇଥିଲୁ। ମୋର ମାନ୍ୟବର ମନ୍ତ୍ରୀ ମଧ୍ୟ ଗତକାଲି ଆସିକରି ଏ ଜାଗା କ୍ଷତିର ଆକଳନ ମୋଟାମୋଟି କରିଛନ୍ତି। କାଲି ମୋର ବି ଆସିବାର ଥିଲା, କିନ୍ତୁ କାଲି ବର୍ଷା ଥିବା କାରଣରୁ ହେଲିକପ୍ଟର ଟେକଅପ୍ କଲାନି। କିନ୍ତୁ କଲେକ୍ଟର ଏବଂ ବାକି ଅଧିକାରୀମାନଙ୍କ ସାଙ୍ଗରେ ଆମେ ଭିସି ମାଧ୍ୟମରେ କଥାବାର୍ତ୍ତା କରିଥିଲୁ। ରିପୋର୍ଟ ମୋ ପାଖକୁ ପ୍ରାଥମିକ ରିପୋର୍ଟ ପଡ଼ିଛି। ମୁଁ କଲେକ୍ଟରଙ୍କୁ କହିଛି ଯେ ମୋତେ ପ୍ରାଥମିକ ରିପୋର୍ଟ ପଠାଇ ଦିଅ। 2 ଦିନ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି, କିନ୍ତୁ ଏବେ ପର୍ଯ୍ୟାପ୍ତ ପଲିଥିନ୍ ମଧ୍ୟ ପହଞ୍ଚିଗଲାଣି। ଆଜି ଯେଉଁ ଜାଗାରେ ପାଇନାହାନ୍ତି କି କିମ୍ବା ଯେଉଁ ଜାଗାରେ କମ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ପଲିଥିନ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି ତାଙ୍କୁ ମଧ୍ୟ ଅନଲାଇନ୍ରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ।
କ୍ଷୟକ୍ଷତି ନେଇକି ନିଜେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଏକଥା ବି ଆଶ୍ୱାସନା ଦେଇଛନ୍ତି କି ଯେଉଁ ଲୋକମାନଙ୍କର କ୍ଷତି ହୋଇଛି ସେ ସବୁ କ୍ଷୟକ୍ଷତିର ଆକଳନ କରାଯାଉଛି, ରିପୋର୍ଟ ପହଞ୍ଚିଲା ମାତ୍ରେ ସେମାନଙ୍କୁ କ୍ଷତିପୂରଣ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯୋଗାଇ ଦିଆଯିବ। ଏବଂ ପୁରା ଅଞ୍ଚଳ ବର୍ତ୍ତମାନ ଯେମିତି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, କେବଳ ମୟୂରଭଞ୍ଜ ଅଞ୍ଚଳ ନୁହେଁ, ମୟୂରଭଞ୍ଜ ସହ ପୁରୀର କିଛି ଅଞ୍ଚଳ, ବ୍ରହ୍ମଗିରିର କିଛି ଅଞ୍ଚଳ, ଦେବଗଡ଼ର କିଛି ଅଞ୍ଚଳ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ପ୍ରବଳ ବର୍ଷା, କାଳବୈଶାଖୀ ବର୍ଷାର ତାଣ୍ଡବ ସହିଛନ୍ତି, ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତା ଭିତରେ କ୍ଷୟକ୍ଷତି ନେଇକି ଲୋକଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। କାହିଁକିନା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା 2ରୁ 3ଟି ଗାଁ ମୟୂରଭଞ୍ଜ ଜିଲ୍ଲାରେ ଏବଂ ସେସବୁ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି ପ୍ରଶାସନିକ ସ୍ତରରେ। ଏନେଇକି ଶିମିଳିପାଳ ଅଭୟାରଣ୍ୟକୁ ମଧ୍ୟ 2 ଦିନ ବନ୍ଦ ନେଇକି ଘୋଷଣା କରାଯାଇଥିଲା। କାଳବୈଶାଖୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଚର୍ଚ୍ଚା କରିଛନ୍ତି କ୍ଷତିଗ୍ରସ୍ତ ଲୋକଙ୍କ ସହ। ମୟୂରଭଞ୍ଜ ଜିଲ୍ଲାରେ ସୁରେଶ ପୂଜାରୀ ନିଜେ ସମୀକ୍ଷା କରିଛନ୍ତି, କ୍ଷୟକ୍ଷତି ନେଇକି ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆମେ ଅଧିକ ଚର୍ଚ୍ଚା ମଧ୍ୟ କରିବା ଏବଂ ପୁରାପୁରି ସ୍ଥିତି ମଧ୍ୟ ଜାଣିବା କ'ଣ କହିଛନ୍ତି ମନ୍ତ୍ରୀ। ସହଯୋଗୀ ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ସହିତ ମୟୂରଭଞ୍ଜରୁ। ପ୍ରିୟବ୍ରତ, ଆପଣ କାଳବୈଶାଖୀର ଦୃଶ୍ୟ ଆମକୁ ଦେଖେଇଥିଲେ, କେତେ ଭୟଙ୍କର ଥିଲା ସେ ସ୍ଥିତି ଏବଂ ଲୋକମାନେ କେତେ ହଇରାଣ ହରକତ ହେଉଥିଲେ। ଆଜି ଯେତେବେଳେ ମନ୍ତ୍ରୀ ନିଜେ ଯାଇଛନ୍ତି ସେମାନଙ୍କ ପାଖକୁ, କ୍ଷତିଗ୍ରସ୍ତ ଲୋକଙ୍କ ସହ କ'ଣ ଆଲୋଚନା କରିଛନ୍ତି, ସେମାନଙ୍କୁ କ୍ଷତିପୂରଣ ନେଇକି କ'ଣ ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ?
ହଁ ବନ୍ଦିତା, ଦେଖନ୍ତୁ, ଯୋଉ ଭଳିଆ ଭାବରେ 2 ଦିନ ବିତିଗଲାଣି ଯୋଉ କାଳବୈଶାଖୀର ତାଣ୍ଡବ, କିନ୍ତୁ ଏପର୍ଯ୍ୟନ୍ତ ଲୋକେ ତାକୁ ଭୁଲି ପାରିନାହାନ୍ତି। କାରଣ ଯୋଉ ଭଳିଆ ଭାବରେ ସେ କାଳବୈଶାଖୀ ତାଣ୍ଡବ ରଚିଛି, ଲୋକଙ୍କର ଘର ଛପର ଉଡ଼ି ଯାଇଛି, କ୍ଷେତ ବାଡ଼ି ବିଲ ସବୁ ନଷ୍ଟ ହେଇଛି। ତେବେ ମୁଁ ସିଧାସଳଖ ଚିତ୍ର ଦେଖେଇବି, ଯୋଉ ବାଙ୍ଗିରିପୋଷି ବ୍ଲକରେ ତାଣ୍ଡବ ରଚିଥିଲା କାଳବୈଶାଖୀ, ସେ ବ୍ଲକର ଗାଁର ଏ ଅଞ୍ଚଳ ଦେଖୁଛନ୍ତି, ଏ ଜାଗା ଦେଖୁଛନ୍ତି ଯେ କିଭଳିଆ ଭାବରେ ଆଜବାଷ୍ଟର ଭାଙ୍ଗି ଯାଇଛି, ଘର ଭିତରେ ସୂର୍ଯ୍ୟାଲୋକ ପଡୁଛି। ଆଜବାଷ୍ଟର ଯୋଉଥିରେ ସୂର୍ଯ୍ୟାଲୋକରୁ ବଞ୍ଚିବା ପାଇଁ, ଦିନ ରାତିରୁ ବଞ୍ଚିବା ପାଇଁ ଲୋକମାନେ ଘର ବନେଇଥାନ୍ତି, ସେ ଜାଗାରେ ଆଜବେଷ୍ଟରରେ ଖରା ପଡୁଛି ବା ସୂର୍ଯ୍ୟାଲୋକ ପଡୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳିଆ ପରିସ୍ଥିତି ରହିଛି। ତେବେ ଏ ପରିସ୍ଥିତିରେ ଆଜି ଯୋଉ ରାଜସ୍ୱ ମନ୍ତ୍ରୀ ଆସିଥିଲେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ବାଙ୍ଗିରିପୋଷି ଏବଂ ବିଶେଇ, ଏ ଦୁଇଟି ବ୍ଲକର ଯୋଉ ପଞ୍ଚାୟତ ରହିଛି, ଦୁଇଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତ ମାନଙ୍କରେ ବୁଲି ଦେଖୁଛନ୍ତି ଏବଂ କିଭଳିଆ ଭାବରେ ଲୋକଙ୍କୁ ସବୁ ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ ତାକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଏବଂ ଲୋକଙ୍କ ସହିତ ବିଶେଷ ଭାବରେ ସିଧାସଳଖ ଆଲୋଚନା କରିଛନ୍ତି। ଆମେ ପ୍ରତିକ୍ରିୟା ଟିକେ ରଖିନେବା। କ'ଣ କହିବେ ଆଜ୍ଞା, ମନ୍ତ୍ରୀ ଆସିଲେ, ଆପଣଙ୍କୁ ଭେଟିଲେ, କ'ଣ କହିଲେ?
ମନ୍ତ୍ରୀ ଆସିଲେ, ଘର ଦେଖିଲେ, ଘର ଛପର ସବୁ ଫାଟି ଯାଇଛି, ଚାରିଆଡ଼େ ହଲ୍ ହେଇଯାଇଛି। ଦେଖିଲେ, କହିଲେ ସହାୟତା ମିଳିବ ସମସ୍ତଙ୍କୁ, ଆଉ ଯେତିକି ସମସ୍ତଙ୍କୁ ସମାନ ମିଳିବ। ଆଉ ଘର ତ ଦେଖିଲେ ପାଣି ପଡ଼ୁଛି ସବୁଆଡ଼େ, ଛୁଆମାନଙ୍କୁ ଦେଖିଲେ। ତାପରେ ବଜାର ବି ଦୋକାନ ବି ସବୁ ଭାଙ୍ଗି ଯାଇଛି। ଆଉ ଛୁଆ ଗୋଟେ ବି ଆମର ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛି, ସେ ବି ତ ସେଦିନ ବର୍ଷାରେ ମାନେ ତା ଉପରେ ବାଜିଥିଲା ଏଠି ହୁଳ, ସେ ବି କାନ୍ଦିଥିଲା। ଆଉ ଦେଖୁଛନ୍ତି ସାମ୍ନାରେ, ଆଉ ଆପଣମାନଙ୍କ ସାମ୍ନାରେ ଅଛି ସବୁ ଜିନିଷ, ଆଉ କହିବି କିଛି?
ଟିକେ ଆମେ ଯୋଉ ପୂର୍ବରୁ ଟିକେ ନଜର ପକାଇବା, 2 ଦିନ ପୂର୍ବରୁ ଯୋଉ ସମୟରେ କାଳବୈଶାଖୀ ହେଲା, ସେ ସମୟର ସ୍ଥିତି କୋଉ ଭଳିଆ ଥିଲା?
ସେଭଳିଆ ତ ସାର୍ ହଠାତ୍ ତ 7:15, 7:20 ବେଳକୁ ହଠାତ୍ କଳାହାଣ୍ଡି ଆସେ ସିଆଡ଼ୁ ମାଗି ସିଆଡ଼ୁ ମାଡ଼ି ଆସିଲା, ପୁରା ଏକଦମ ମାନେ ଘଡ଼ଘଡ଼ି ଚଡ଼ଚଡ଼ି ପୁରା ମାରିକି ପୁରା କୁଆପଥର ପୁରା ଏକଦମ ଜୋରସୋର ଘଣ୍ଟେ ଖଣ୍ଡେ କୁଆପଥର ପୁରା ବଡ଼ ବଡ଼, ମାନେ ଗୋଟେ ଗୋଟେ କୁଆପଥର ଆପଣଙ୍କର 200 ଗ୍ରାମ, 400 ଗ୍ରାମ, 500 ଗ୍ରାମ, କିଲେ ପର୍ଯ୍ୟନ୍ତ ବି ପଡ଼ିଛି। ଆଉ ତାପରେ ଏଇ ଟାଇପ୍ର ଅବସ୍ଥା ହେଇଛି, ପୁରା ଏଜବେଷ୍ଟର ଗୁଣ୍ଡା ହେଇଯାଇଛି। ତାପରେ ଟୋଟାଲ ଆମର 100 200 ଖଣ୍ଡେ ଏଜବେଷ୍ଟର ପୁରା ଗୁଣ୍ଡା ହେଇଯାଇଛି। ତାପରେ ଗାଡ଼ି ଆମର ଏଇ ଯେଉଁ ବାଇକ୍ଟାକୁ ପୁରା ଭାଙ୍ଗି ଯାଇଛି, ଟାଙ୍କି ଫାଙ୍କି ଗୁଡ଼ା ଚେପ ହେଇଯାଇଛି, ଲାଇଟ୍ ଫାଇଟ୍ ସବୁ ଭାଇଜର ଫାଇଜର ଭାଙ୍ଗି ଯାଇଛି, ମିରର ଫିରର ଗୁଡ଼ା ଭାଙ୍ଗି ଯାଇଛି। ଦୋକାନ ବି ବଜାରରେ ଗୋଟେ ଛୋଟ ଦୋକାନ ଅଛି, ସିଏ ବି ଏଜବେଷ୍ଟର ଭାଙ୍ଗି ଯାଇଛି, ସେଠି ବି ପାଣି ପଶିଗଲା, ପୁରା ଆଣ୍ଠୁଏ ପାଣି, ମାଲ ଗୁଡ଼ା ସବୁ ଭାସୁଛି। ଆଉ ତାକୁ ବି ମୁଁ ଖରା ଶୁଖେଇ ଶୁଖା କରି ବର୍ତ୍ତମାନ ତ କିଛି ସହାୟତା ରାଶି ପାଇନି, କେବଳ ଗୋଟେ ପଞ୍ଚାୟତ ତରଫରୁ କାଲି ପଲିଥିନ୍ ମିଳିଛି, ଆଉ ସେମିତି କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ମ୍ୟାଡ଼ାମ, କ'ଣ କହିବେ, ମନ୍ତ୍ରୀ ଆସିଥିଲେ, ଭେଟିଲେ, ଘରର ସ୍ଥିତି ଦେଖିଲେ, କ'ଣ ଆଲୋଚନା କଲେ?
ମନ୍ତ୍ରୀ କହିଲେ ସମସ୍ତଙ୍କୁ ତ ସହାୟତା ରାଶି ଦେବେ କହିଲେ, ଆଉ ସବୁ ଦେଖିଲେ, ଏଇଭଳି ପରିସ୍ଥିତି ହେଇଛି କହିଲେ। ଆଉ
କେତେ ଦିନ ଭିତରେ ଆସିବ ସହାୟତା ରାଶି ବା ସରକାରୀ ସହାୟତା କେତେ ଦିନ ଭିତରେ ଯୋଗାଇ ଦେବ ତା ବାବଦରେ
କିଛି କହିନାହାନ୍ତି ସେମିତି ମନ୍ତ୍ରୀ କହିଲେ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯୋଉ ଆଲୋଚନା କରୁଥିଲୁ, ମନ୍ତ୍ରୀ ଆସିଛନ୍ତି, ଭେଟିଛନ୍ତି ଏବଂ ଯୋଉ ସ୍ଥିତି ସମୀକ୍ଷା କରିଛନ୍ତି, ସବୁଠାରୁ ବଡ଼ କଥା ହେଲା ଯେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ 24 ଘଣ୍ଟା ମଧ୍ୟରେ ସବୁ ସହାୟତା ରାଶି ପହଞ୍ଚିବ ବା ସହାୟତା ପହଞ୍ଚିବ ଲୋକଙ୍କ ଘରେ। ମୁଁ ପୁଣି ସେ ଗାଁର ଚିତ୍ର ଟିକେ ଦେଖେଇବା ପାଇଁ ଚାହିଁବି ବନ୍ଦିତା, ଯେ ଯୋଉ ଗାଁରେ ଆମେ ରହିଛୁ, ଆପଣ ଦେଖିପାରୁଥିବେ ଯୋଉ ଖପର ଘର ରହିଛି, ଖପର ଘରେ ଏବେ ତାରପଲିନ ଦିଆହେଇଛି ବା ଜରି ବାନ୍ଧା ହେଇଛି। ତ ଆପଣମାନେ ଏଇ ଚିତ୍ର ଦେଖିକି ଜାଣିପାରୁଥିବେ ଯେ କିଭଳିଆ ଭାବରେ ଏଥିରେ ତାଣ୍ଡବ ରଚିଥିଲା ଯୋଉ କାଳବୈଶାଖୀ ବା ହୁଳ ମାଡ଼ରେ କିଭଳିଆ ଭାବରେ ତାଣ୍ଡବ ରଚିଥିଲା। ତ ଏ ହେଉଛି ବାଙ୍ଗିରିପୋଷି ଏବଂ ବିଷୟର ସ୍ଥିତି। ତେବେ ମନ୍ତ୍ରୀ ଆସିକି ସମୀକ୍ଷା କରିଛନ୍ତି, ସରକାରୀ ସହାୟତା ଯଥାଶୀଘ୍ର ପହଞ୍ଚିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବନ୍ଦିତା। ଆଉ ଅନ୍ୟପଟେ ଦେଖିବା ପାଇଁ ଗଲେ ଯୋଉ ପ୍ରଥମ ଫେଜ୍ରେ ଯୋଉ ସରକାରୀ ଲିଷ୍ଟ ତିଆରି ହେଇଛି ବା ତାଲିକା ତିଆରି ହେଇଛି ଯୋଉ କ୍ଷୟକ୍ଷତିର, ସେ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ସରକାରୀ ସହାୟତା ପହଞ୍ଚିବ ଏବଂ ତାପରେ ଯୋଉମାନେ ବାକି ରହିଗଲେ ବା ଯୋଉମାନେ ଛାଡ଼ି ଯାଇଛନ୍ତି ତାଲିକାରୁ, ଯୋଉମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ଏବଂ ସରକାରୀ ସହାୟତା ତାଙ୍କୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳିଆ ଭାବରେ ଯୋଉ କ୍ଷୟକ୍ଷତି ତାଣ୍ଡବ ରଚିଥିଲା କାଳବୈଶାଖୀ ଏବଂ ଯୋଉ ଏଜବେଷ୍ଟର କଥା କୁହନ୍ତୁ, ଖପର ଘର କଥା କୁହନ୍ତୁ ବା
ବିଲକୁଲ, ଦୁଇଟି ପଞ୍ଚାୟତ ବାଙ୍ଗିରିପୋଷି ଏବଂ ବିଷେଇ ପଞ୍ଚାୟତର ଯେଉଁପରି ଭାବରେ ବହୁତ ଗୁଡ଼ିଏ ଘର ଏମିତି କ୍ଷତିଗ୍ରସ୍ତ ହୋଇଛି କୁଆପଥର ବର୍ଷା ମାଡ଼ରେ, ଲୋକମାନେ କ୍ଷୟକ୍ଷତିରେ ପଡ଼ିଛନ୍ତି, ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ଯଥାଶୀଘ୍ର, ସେମାନଙ୍କ ପାଖରେ କ୍ଷତିପୂରଣ ରାଶି ମଧ୍ୟ ଯଥାଶୀଘ୍ର ପହଞ୍ଚିବାର ଆବଶ୍ୟକତାକୁ ଅନୁଭବ କରିଛନ୍ତି ମନ୍ତ୍ରୀ ଏବଂ ତା ସହିତ କହିଛନ୍ତି 24 ଘଣ୍ଟା କ୍ଷୟକ୍ଷତି ରିପୋର୍ଟ ଆସିବା ପରେ 24 ଘଣ୍ଟା ଭିତରେ କ୍ଷତିପୂରଣ ଯୋଗାଇ ଦିଆଯିବ। ଧନ୍ୟବାଦ ପ୍ରିୟବ୍ରତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସେପଟେ କାଳବୈଶାଖୀରେ ବର୍ଷାରେ ପଡ଼ିଗଲେ ଠାକୁର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ମେଲଣ ପଡ଼ିଆରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ମାଲୁଦ ଦୋଳମେଳନ ପଡ଼ିଆରେ ସବୁକିଛି ଭାଙ୍ଗିରୁଜି ନଷ୍ଟ କରିଦେଲା ଅଦିନିଆ ବର୍ଷା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦଠାରେ ଐତିହାସିକ ଦୋଳଯାତ୍ରା ଚାଲିଥିଲା। ଏକାଠି ହୋଇଥିଲେ 24 ମୌଜାର 23 ବିମାନ। ଯାତ୍ରା ପାଇଁ ମେଢ଼ ଏବଂ ମୁଖ୍ୟ ଗେଟ୍ରେ ଲକ୍ଷାଧିକ ଟଙ୍କାରେ ସୁସଜ୍ଜିତ ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ବର୍ଷା ଯେତେବେଳେ ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଅସ୍ଥାୟୀ ଉଠା ଦୋକାନୀ ବର୍ଷା ଓ ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚିଲିକା ମଝିରେ ଏହି ମେଲଣ ଖୁବ୍ ମନମୋହୁଥିଲା ଏ ଦୃଶ୍ୟ। ଚିଲିକା ମଝିରେ ତୁହାକୁ ତୁହା ବର୍ଷା ଏବଂ ପବନ ମାତ୍ରାଧିକ ଥିବାରୁ ସବୁକିଛି ଭାଙ୍ଗିରୁଜି ଯାଇଛି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅକ୍ଷୟ, ଗତକାଲିର ଦୃଶ୍ୟ, ସେ ଭୟାନକ ଦୃଶ୍ୟ, ଆଜି ସକାଳୁ ଯାହା ଦେଖିବାକୁ ମିଳିଛି ମେଳନ ପଡ଼ିଆର ଦୃଶ୍ୟ, କେମିତି କ'ଣ ଥିଲା ସେ ସ୍ଥିତି?
ଦେଖନ୍ତୁ, କୃଷ୍ଣପ୍ରସାଦର ଯଦି 24 ମୌଜାର ମେଳନ, ଏହା ଏକ ପ୍ରସିଦ୍ଧ ମେଳନ। ପ୍ରାୟ ସେ ଅଞ୍ଚଳ ପ୍ରାୟ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ ଏବଂ 20 ତାରିଖରୁ ଏ ମେଳନ ଆରମ୍ଭ ହୋଇଥିଲା। ଗତକାଲି ତାର ଉଦଯାପନୀ ଥିଲା ଏବଂ କାଲି ପ୍ରାୟ 10:30 11ଟା ସମୟରେ ହଠାତ୍ ଅଦିନିଆ କାଳବୈଶାଖୀର ବର୍ଷା ଆସିଲା, ପବନ ଆସିଲା ଏବଂ ଯାହାଫଳରେ ଆପଣ ଦେଖୁଥିବେ ଯେଉଁ ବିମାନ ଗୁଡ଼ିକ ପ୍ରାୟ 23ଟି ବିମାନ ସଜାଇକି ରଖାଯାଇଥିଲା, ପ୍ରାୟ 2ରୁ 3ଟି ବିମାନ ହଠାତ୍ ଗଳି ପଡ଼ିଥିଲା ଏବଂ ଯେଉଁ ବିଗ୍ରହମାନେ ମଧ୍ୟ ପଡ଼ିଯାଇଥିଲେ ଏବଂ ତା ସହିତ ମଝିରେ ଯେଉଁ ଗୋଟେ ମେଳନ ପଡ଼ିଆରେ ଯାତ୍ରା ପେଣ୍ଡାଲ କରାଯାଇଥିଲା ତା ମଧ୍ୟ କୁଡ଼େଇ ଯାଇଥିଲା ଏବଂ ଯେଉଁ ସଜାସଜି ହେଇଥିଲା ତା ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଯେଉଁ ଉଠା ଦୋକାନୀମାନେ ସବୁ ପଡ଼ିଥିଲେ ତାଙ୍କ ମଧ୍ୟ ସବୁ ପାଲ ଫାଲ ସବୁ ଉଡ଼ି ଯାଇଥିଲା। ସମସ୍ତେ ମଧ୍ୟ ସେ ସମୟରେ ଗୋଟେ ହାହାକାର ହୋଇଥିଲେ ଏବଂ ଏଭଳି କାଳବୈଶାଖୀର ରୂପ ଅର୍ଥାତ୍ ଘଡ଼ଘଡ଼ ଶବ୍ଦ ହେଇ ସମ୍ପୂର୍ଣ୍ଣ ଭାବେ ବାଉଁଶ ଭାଙ୍ଗି ଯାଉଥିଲା, ଦୋଳ ପଡ଼ି ଯାଉଥିଲା ଏବଂ ସମସ୍ତେ ଗୋଟେ ଭୟର ପରିସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏଇଭଳି ପରିସ୍ଥିତି ସେ ସମୟରେ ରାତି ଅନ୍ଧାର ରାତିରେ ଏଭଳି ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏଭଳି କ'ଣ ଗୋଟେ କ'ଣ ବାତ୍ୟା ଆସିଲେ କି ହଠାତ୍, ତ ଏଭଳି ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥିଲା କୃଷ୍ଣପ୍ରସାଦରେ। ଏବଂ କାରଣ କୃଷ୍ଣପ୍ରସାଦରେ ଏଇ ମେଳନଟା ଲୋକଙ୍କର ପ୍ରବଳ ଭିଡ଼ ସମାଗମ ହୁଏ, କାରଣ ଏଇ ଦୋଳ ଗୁଡ଼ିକ ଚିଲିକା ଭିତରେ ପଶି ସେ ମେଳନକୁ ଆସିଥାନ୍ତି, ଯାହାର ସ୍ଥିତି ଆପଣ ଦେଖୁଥିବେ। କାଳବୈଶାଖୀ ତାର ସମ୍ପୂର୍ଣ୍ଣ ଭାବେ ଏଇ ମେଳନର ସ୍ୱାଦ ଛଡ଼େଇ ନେଇଥିଲା।
ଆଚ୍ଛା ଅକ୍ଷୟ, ତୋରଣ ଭାଙ୍ଗିଯିବା ଏବଂ ସାଜସଜ୍ଜା ପଡ଼ିଯିବା ସେ ଦୃଶ୍ୟ ତ ଆମେ ଦେଖିପାରୁଛୁ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ, କିନ୍ତୁ ଏହାଦ୍ୱାରା କୌଣସି ଜନଜୀବନ କିଛି ବି କ୍ଷତିଗ୍ରସ୍ତ ହୋଇନି ତ?
ନିଶ୍ଚିତ ଭାବେ ଏଇ ଯୋଉ ଦୋଳ ପାଖରେ ତାଙ୍କର ବିଭିନ୍ନ ଗାଁରେ ଯୋଉ ଦୋଳ ଆସିଥାଏ, ଦୋଳ ପାଖରେ ତାଙ୍କର ପୁରୋହିତ ଏବଂ ଅନ୍ୟାନ୍ୟମାନେ ବସିଥାନ୍ତି, ଯେଉଁମାନେ ଦୋଳକୁ କାନ୍ଧେଇଥାନ୍ତି। ଏଇ ଯୋଉ 3ଟି ଦୋଳ ପଡ଼ିଗଲା, ସେଥିରେ 3 ଜଣ ପ୍ରାୟ ଆହତ ହୋଇଛନ୍ତି ଏବଂ କୃଷ୍ଣପ୍ରସାଦ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତା ଯଦି କହିବା ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ କାଲି ଏ କାଳବୈଶାଖୀ ସହିତ ମଧ୍ୟ ବଜ୍ରପାତ ମଧ୍ୟ ହୋଇଥିଲା, ଯେଉଁ ବଜ୍ରପାତରେ କୃଷ୍ଣପ୍ରସାଦ ନିକଟ ଅର୍ଥାତ୍ ବ୍ରହ୍ମଗିରିର ଗୋବର୍ଦ୍ଧନପୁରରେ ଜଣେ ଯୁବକର ମଧ୍ୟ ବିଲରେ ପ୍ରାଣ ଯାଇଛି, କାରଣ ସେମାନେ ତାଙ୍କର ଚାଷ ଜମିକୁ ମଧ୍ୟ ଘୋଡ଼ିବାକୁ ଯାଉଥିଲେ, ଯାହାଫଳରେ ସେଠି ବଜ୍ରପାତ ହେଇଥିଲା। ଗୋବର୍ଦ୍ଧନପୁରର ମନୋଜ କୁମାର ନାୟକ ବୋଲି ଜଣେ ଯୁବକ ମୋର ମୃତ୍ୟୁବରଣ ହେଇଛି। ତ ନିଶ୍ଚିତ ଭାବେ କାଳବୈଶାଖୀ ଫଳରେ ପୁରୀ ଜିଲ୍ଲାରେ ଯଦି କହିବା ବିଭିନ୍ନ ଜାଗାରେ ପାଣି, ଗାଁ ମାନଙ୍କରେ ପାଣି ଚାଲିଲା ଏବଂ ଏପଟେ କୃଷ୍ଣପ୍ରସାଦରେ ଠାକୁର ପଡ଼ିଗଲେ ଏବଂ ବ୍ରହ୍ମଗିରିରେ ଜଣଙ୍କର ମୃତ୍ୟୁ ହେଲା ଏବଂ କୃଷ୍ଣପ୍ରସାଦ ଠାକୁର ପଡ଼ିଯିବା ଘଟଣା ପରେ ମଧ୍ୟ 3 ଜଣ ଆହତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଅଦିନିଆ କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲାରେ ଏହିସବୁ ଜାଗାରେ ବ୍ୟାପକ ଚାଷର କ୍ଷୟକ୍ଷତି ଡେଲାଙ୍ଗ ଅଞ୍ଚଳରେ ହେଇଛି।
ନିହାତି ସ୍ଥିତି ସଙ୍ଗୀନ ଏବଂ ଗତକାଲି ଯେମିତି ଭାବରେ କାଳବୈଶାଖୀ ବର୍ଷା ହେଲା ଅକ୍ଷୟ, ନିହାତି ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟରେ ଅଛନ୍ତି। ହଠାତ୍ ଏମିତି ଗୋଟେ ଯେତେବେଳେ ଦୈବ ଦୁର୍ବିପାକ ସାମ୍ନାକୁ ଆସୁଛି, ଲୋକଙ୍କ ଭିତରେ ଭୟର ବାତାବରଣ ଏବଂ ଅନ୍ୟପକ୍ଷରେ କିଛି ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଦୟାନଦୀର ବିଷାକ୍ତ ପାଣି ପାଇଁ ଉଜୁଡ଼ିଗଲା ଏକର ଏକର ବାଇଗଣ ଫସଲ। କାମ କରୁନି କୀଟନାଶକ, କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ଏବେ ପୋକା ମାରିବା ସହ ଗଛରେ ରହି ପଚି ଯାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତ ମାଣିତିରି ଗାଁର ଦୟାନଦୀ ପଠାରେ। ରୋଗପୋକ ପରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଦୟାନଦୀର ବିଷାକ୍ତ ପାଣି। ଫସଲରେ ଦୟାନଦୀର ପାଣି ମଡ଼ାଇବା ପରେ ସବୁ ବାଇଗଣ ପାଚି ହଳଦିଆ ପଡ଼ିଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାପାଇଁ ବାଇଗଣ ସବୁ ପଚି ନଷ୍ଟ ହୋଇଯାଉଛି। ଶେଷରେ ନିରୁପାୟ ହୋଇ ନିଜ ଚାଷ ଜମିକୁ ବୁଲା ଗାଈ ଗୋରୁଙ୍କୁ ଛାଡ଼ି ଦେଇଛନ୍ତି ଚାଷୀ।